ଆଚ୍ଛା, ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଅଛନ୍ତି ଛୋଟ ଛୁଆଠୁ ଆରମ୍ଭ କରିକି ଏଲ୍ଡରଲି ପର୍ସନ୍ ପର୍ଯ୍ୟନ୍ତ ଗୋଟେ ଜଙ୍କ ଫୁଡ଼୍ ପାଇଁ ମାନେ କ'ଣ କହିବେ, ପୁରା କ୍ରେଜି ବା ପାଗଳ। କ'ଣଟା ସେଇଟା? Pizza, of course pizza. କିନ୍ତୁ କେବେ ଭାବିଛନ୍ତି ପିଜା ଆସିଛି କେଉଁଠୁ? ପିଜାକୁ ବହୁତ ଜଣ କୁହନ୍ତି ଇଟାଲୀରୁ ଆସିଛି, କିନ୍ତୁ ନାଇଁ, ପିଜା ଆସିଥିଲା ଆକ୍ଚୁଆଲି ପର୍ସିଆରୁ। ପର୍ସିଆରେ ସେମାନେ ଫ୍ଲାଟ୍ ବେଡ଼୍ ଉପରେ ରଖିକି ପିଜାକୁ ଖାଉଥିଲେ, ଯେଉଁଠିକି ସେଇଠି କୁହାଯାଉଥିଲା ପିଟା। କିନ୍ତୁ ଯେତେବେଳକୁ ଗ୍ରୀସରୁ ଯେତେବେଳକୁ ଇଟାଲୀକୁ ଆସିଲା ପିଜା, ଇଟାଲୀକୁ ନାଁଟା ମିଳିଲା ପିଜା। ତାପରେ ଇଟାଲୀରୁ କ'ଣ କଲା ନା ସେ ପିଜା ଆମେରିକା ଗଲା, ଆମେରିକାରୁ ସେ ୱାର୍ଲଡ଼ ୱାଇଡ଼ ଫେମସ୍ ହେଲା। ତ ଆମେରିକାର ଯେଉଁ ବହୁତ ଗୁଡ଼ା ଫୁଡ଼୍ ଚେନ୍ ଅଛି, ସେ ଭିତରୁ ଗୋଟେ ଅଛି ଡୋମିନୋସ୍। ଡୋମିନୋସ୍ କ'ଣ କଲେ, ଯେତେବେଳକୁ 1996ରେ ଦିଲ୍ଲୀରେ ଖୋଲିଲେ ନିଜର ଆଉଟଲେଟ୍, ସେଇଠୁ ଏଇଟା ପୁରା ଇଣ୍ଡିଆରେ ଫେମସ୍ ହେଲା। କିନ୍ତୁ ସବୁ ପ୍ରକାର ଖାଦ୍ୟ ଭଳିଆ ଯେତେବେଳେ ପିଜା ଇଣ୍ଡିଆକୁ ଆସିଲା, ଏ ବହୁତ ସାରା ତା ଉପରେ ଟ୍ରାଏଡ଼୍ ଆଉ ଟେଷ୍ଟ କରାଗଲା। ଯେମିତିକି ଆପଣ ପନିର ମଖନି ପିଜା କୁହନ୍ତୁ କି ପନିର ଟିକା ପିଜା କୁହନ୍ତୁ। ତାପରେ ତା'ର କରିବାର ଷ୍ଟାଇଲ୍ ଗୁଡ଼ାକ ବି ବହୁତ ସାରା ଚେଞ୍ଜ ହେଇ ହେଇ ଆସିଲା। କେତେ ଜାଗାରେ ଗ୍ୟାସ୍ ଓଭନରେ ବନେଇଲେ, କେତେ ଜଣ ତାୱାରେ ବନେଇଲେ। ହଁ, ଗ୍ୟାସ୍ ଓଭନରୁ ତାୱାରୁ ମନେ ପଡ଼ିଲା ଯେ ଏଇଠି ଆମର ଗୋଟେ ପିଜା ଅଛି, ହନି ବି ପିଜା। ତ ହନି ବି ପିଜାରେ ଆମେ ଶୁଣୁଛୁ ଗ୍ୟାସ୍ ଓଭନ ଆଉ ତାୱାରେ ସେମାନେ ବହୁତ ହି ଅଥେଣ୍ଟିକ୍ ପିଜା ବନାନ୍ତି। ତ ଚାଲନ୍ତୁ ଯାଇକି ଟେଷ୍ଟ କରିକି ଦେଖିବା ଯେ ସେ ପିଜାଟା ଲାଗୁଛି କେମିତି। ଚାଲନ୍ତୁ ଦେଖିବା। ଆଜିର ଫୁଡ୍ ସେଗମେଣ୍ଟରେ ଆମେ ଆପଣଙ୍କୁ ନେଇକି ଆସିଛୁ ହନି ବି ପିଜା ପାଖକୁ। ଆକ୍ଚୁଆଲି ପିଜାର ପ୍ରଶଂସା ଆମେ ବହୁତ ଶୁଣିଛୁ, ତ ଏଠିକି ରିଏଲି ଆଣିବା ଆଗରୁ ଆମେ ଥରେ ଆସିକି ଭାଇ ଭଉଣୀ ଏଠି ଟେଷ୍ଟ କରିକି ବି ଯାଇଛୁ। ପିଜା ବହୁତ ବଢ଼ିଆ ଥିଲା, ତ ଭାବିଲୁ ଆପଣମାନଙ୍କୁ ବି ଦେଖେଇବୁ ଏଠି ପିଜାଟା କେମିତି ବନା ହେଉଛି। ତାପରେ ଏଠି ବି ଯିଏ ବନେଇଛନ୍ତି ସେ ବି ଜଣେ ୟଙ୍ଗଷ୍ଟର। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେଇଯିବା, ଜାଣିବା ଯେ ସେ କେମିତି ଆରମ୍ଭ କରିଥିଲେ ଆଉ ଏ ଯେଉଁ ହନି ବି ପିଜା ଏଇଟା ଆରମ୍ଭ ହେବା ପଛରେ କ'ଣ କାହାଣୀ ଅଛି। ତ ଆସନ୍ତୁ କଥା ହେବା। ଆସନ୍ତୁ ଏବେ ଏ ଷ୍ଟଲ୍ର, ହନି ବି ଷ୍ଟଲ୍ର ଓନର୍ ଯିଏ, ତାଙ୍କ ସହିତ ଆମେ କଥା ହେବା ଆଉ ଜାଣିବା ତାଙ୍କ ନାଁଟା କ'ଣ। ଆପଣଙ୍କ ନାଁଟା ଆମକୁ କହିବେ?
ସଂକର୍ଷଣ ସାହୁ।
ସଂକର୍ଷଣ ସାହୁ। ଆଚ୍ଛା, ଆପଣ ଏ ହନି ବି ପିଜା ଯେଉଁ ଷ୍ଟଲ୍ଟା କେତେ ବର୍ଷ ହେଲା, ମାନେ କେତେ ଦିନ ହେଲା ପକେଇଲେଣି?
ଆମର ଫେବୃଆରୀରେ ଷ୍ଟାର୍ଟ ହେଲା।
ଏଇ ଫେବୃଆରୀରେ ଷ୍ଟାର୍ଟ ହେଲା, ତ ଫେବୃଆରୀ ଆସିଲେ ବର୍ଷ ହେବ।
ଫେବୃଆରୀରେ ଷ୍ଟାର୍ଟ ହେଲା। ହଁ, ଡିସେମ୍ବରରୁ ଅନଲାଇନରେ ଷ୍ଟାର୍ଟ ହେଇଥିଲା, ଫେବୃଆରୀରେ ଷ୍ଟଲ୍ ଷ୍ଟାର୍ଟ ହେଲା।
ଆଚ୍ଛା, ଡିସେମ୍ବର 20ରେ ଆପଣ ଅନଲାଇନରେ ଷ୍ଟାର୍ଟ କଲେ।
ଅନଲାଇନ୍ ଷ୍ଟାର୍ଟ ହେଇଥିଲା, ଅନଲାଇନରେ ଡେଲିଭରି ଦିଆହେଉଥିଲା। ଆମର ଆପ୍ ଅଛି ହନି ବି କିଚେନ୍, ପ୍ଲେ ଷ୍ଟୋରରେ ଆପ୍ ଅଛି ହନି ବି କିଚେନ୍।
ଆଚ୍ଛା, ପ୍ଲେ ଷ୍ଟୋରରେ ଆପ୍ ଅଛି ହନି ବି କିଚେନ୍।
ହଁ, ଆପ୍ ଅଛି ହନି ବି କିଚେନ୍।
ତାପରେ ଆପଣ ଇଏଟା ବି ଷ୍ଟଲ୍ଟା ବି ଦେଲେ।
ହଁ, ଷ୍ଟଲ୍ଟା ଫେବୃଆରୀରେ।
ଆଚ୍ଛା, ମାନେ ବ୍ରହ୍ମପୁରରେ ଏତେ ଖାଇବା ସବୁ ଅଛି, ଆପଣ ପିଜା ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ?
ଆକ୍ଚୁଆଲି ପିଜା ମୋ ପୁଅ ଫ୍ୟାମିଲି ପସନ୍ଦ, ତ ଦେଖିଲି ଏବେ ୟୁଥ୍ ଜେନେରେସନ୍ ତ ପିଜା ପସନ୍ଦ କରୁଛନ୍ତି, ସେଥିପାଇଁ ପିଜା କଲି।
ଆଚ୍ଛା,
ତା ନାଁରେ ହିଁ ହନି ବି କିଚେନ୍ ଦେଇଛି। ତା ପୁଅ ନାଁ ହନି, ପୁଅ ନାଁ ହନି, ହନି କିଚେନ୍ ନାଁ ଦେଇଛି।
ଓହୋ, ପୁଅର ନାଁ ହନି, ସେଇଟା ହନି ବି କିଚେନ୍ ଆସିଲା। ଆମକୁ ନାଁଟା ଆକ୍ଚୁଆଲି ବଢ଼ିଆ ଲାଗିଲା, ଗୋଟେ ୟୁନିକ୍ ଲାଗିଲା ହନି ବି କିଚେନ୍ ବୋଲିକି। ତ ପୁଅ ନାଁରେ ଏଇଟା ଅଛି।
ହଁ, ପୁଅ ନାଁରେ ଦେଇଛି।
ଆଚ୍ଛା, ଆପଣଙ୍କ ଫ୍ୟାମିଲି ସପୋର୍ଟ ଅଛି ଯେତେବେଳେ ଏଇଟା?
ଫ୍ୟାମିଲି ଫୁଲ୍ ସପୋର୍ଟ ଅଛି। ମୋ ୱାଇଫ୍ ହିଁ ପିଜା ଫାଷ୍ଟ ଶିଖେଇଥିଲେ।
ୱାଇଫ୍ର ଇନ୍ସପିରେସନ୍ ଅଛି ଆ ପଛରେ।
ହଁ, ଶିଖେଇଥିଲେ ମୋ ୱାଇଫ୍।
ହଁ, ସେମିତିରେ ବି କୁହାଯାଏ ଯୋଉ ମାନେ ଗୋଟେ ସକ୍ସେସଫୁଲ
ଘର ଲୋକ ପୁରା ମୋତେ ପୁରା ସପୋର୍ଟ, ବାପା ମା ୱାଇଫ୍ ସବୁ ସପୋର୍ଟ।
ଫ୍ୟାମିଲି ସପୋର୍ଟ, ୱାଇଫ୍ର ସପୋର୍ଟ, ସେଥିରେ ଏଇଟା ଆରମ୍ଭ କଲ।
ହଁ, ପୁରା ସପୋର୍ଟ।
ଆଉ କେମିତି ଲାଗୁଛି ଯେତେବେଳେ ଲୋକ ମାନେ ଶୁଣିକି ଏଇଠି ଆସିକି ଖାଆନ୍ତି, ଆପଣ କୁହନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ଆମେ ବି ଦେଖୁଛୁ ବହୁତ ଗୁଡ଼େ ମାନେ ଇନୋଭେଟିଭ ପିଜା ଅଛି, ଯେମିତିକି ଆମର।
ହଁ, ଆକ୍ଚୁଆଲି ଆମର ମ୍ୟାଗି ପିଜା ବହୁତ ସେଲ୍ସ ଅଛି, ଆଉ ଏଗ୍ ବଏଲ୍ ପିଜା ବହୁତ ସେଲ୍ସ ଅଛି। ଏ ଯାକ ଇନୋଭେଟିଭ୍ ପିଜା।
ଆଚ୍ଛା, ହଁ,
ଆମର ଏବେ ବର୍ଗର କରାହେଉଛି, ମ୍ୟାଗି ବର୍ଗର କରାହେଉଛି।
ଆଚ୍ଛା, ମ୍ୟାଗି ବର୍ଗର ବି ଅଛି।
ହଁ, ସେଇଟା
ମାନେ ୟୁଥର ଯୋଉ ଖାଇବା ଇଣ୍ଟରେଷ୍ଟକୁ ନେଇକି ଆପଣ ସବୁ ବନେଇଛନ୍ତି,
ନା, ଏଇଟା ଏବେ ନୂଆ ଚେଞ୍ଜ ହେଇଛି, ଲୋକମାନଙ୍କର ପସନ୍ଦ ହିସାବରେ ଆମେ ଚେଞ୍ଜ କରୁଛୁ।
ଚେଞ୍ଜ କରିଛ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମକୁ କ'ଣ କହିବେ, ମାନେ ଆପଣଙ୍କର କୋଉ ଜିନିଷଟା ଟ୍ରାଏ କରିବା ପାଇଁ କହିବେ?
ଆପଣ ଭେଜ୍ରେ ଖାଇବେ ଯଦି ମ୍ୟାଗି ଉପରେ ଖାଆନ୍ତୁ, ଭଲ ଲାଗିବ।
ଆଚ୍ଛା, ନନଭେଜର?
ମ୍ୟାଗି ମସରୁମ୍, ମ୍ୟାଗି ପନିର ନାଇଁ, ଚିକେନ୍। ଆମର ହନି ବି ସ୍ପେଶାଲ୍ ପିଜା ଖାଆନ୍ତୁ, veg pizza, non veg pizza.
Already ତାଙ୍କ do prepare କରୁଛନ୍ତି। ତା ଉପରେ ସେ ଯେଉଁ ଡୋର ସସ୍ ଇଏ କରୁଛନ୍ତି, ପିଜା ସସ୍ ତା ଉପରେ ସ୍ପ୍ରେଡ୍ କରୁଛନ୍ତି ସେ। ତାପରେ କିଛି ଶ୍ରେଡେଡ଼ ପିଜା ଯେଉଁ ଆପଣଙ୍କର ଇଏ ଥାଏ, ଚିଜ୍ ଥାଏ, ମୋଜରେଲା ଚିଜ୍, ତାପରେ ଇଏ କରୁଛନ୍ତି, କୋଟେଡ଼ କରୁଛନ୍ତି। ସେମିତି ଲାଗୁଛି ଯେମିତି ସିମଲାରେ ଆଇସ୍ ବର୍ଷା ହେଉଛି, ସେମିତି ସେ ଚିଜ୍ ବର୍ଷା କରୁଛନ୍ତି। ବହୁତ ମାତ୍ରାରେ ଚିଜ୍ ରଖିଛନ୍ତି। ତାପରେ କିଛି ଭେଜି ସେ ପକେଇବେ, ଯେମିତି ଫାଷ୍ଟ ପିଆଜ ଆଡ଼୍ କଲେ, ଏବେ ପନିର ସେ ଟପିଂ କରୁଛନ୍ତି, ମସରୁମ୍ ଆଡ଼୍ କରୁଛନ୍ତି। ପୁଣି ଆଉ ଥରେ ଟିକେ ସେ ଚିଜ୍ ଆଡ଼୍ କରିବେ। ଦେଖିବେ, ଫାଷ୍ଟ ଅନିଅନ୍, ଦେନ୍ ପନିର, ତ ପନିର ଟିକା କରିଥିଲେ, ତାପରେ ମସରୁମ୍, ତାପରେ ପୁଣି ସେ ଚିଜ୍ ଆଡ଼୍ କଲେ। ଚିଜ୍ ପରେ ଆଉ ଥରେ ସେ ଦେଖିପାରୁଥିବେ ସେ ପନିର ଆଉ ମସରୁମ୍ ପୁଣି ସେ ଉପରେ ଟପିଂ କଲେ। ତାପରେ ଟିକେ କ୍ୟାପ୍ସିକମ୍ ତା ଉପରେ ରଖିଛନ୍ତି, ତା ଦ୍ୱାରା କେତେ ଗ୍ରିନେରୀ ଲାଗିବ ଆଉ ଟେଷ୍ଟି ବି ଆସିବ ବଢ଼ିଆ କ୍ୟାପ୍ସିକମ୍ ଦ୍ୱାରା। ଏବେ ତା ଉପରେ ଟିକେ ସେ ଟମାଟୋ ଆଡ଼୍ କରିଛନ୍ତି ଉପରେ, ଯେଉଁଟାକୁ ସେ ଏବେ ଦେଖିପାରୁଥିବେ। ଟିକେ ଚିଲି ଫ୍ଲେକ୍ସ, ଟିକେ ଅରିଗାନୋ
ସାନିଟାଇଜରଟା।
ଉପରେ ସ୍ପ୍ରେଡ଼୍ କରିଛନ୍ତି। ଏଇଟା ଆକ୍ଚୁଆଲି ସେ ଭାଇ ଗ୍ୟାସ୍ରେ କରୁଛନ୍ତି, ଯେଉଁଟା ଓଭନ୍ଟା ଆକ୍ଚୁଆଲି ଗ୍ୟାସ୍ ଓଭନ୍।
ଓଭେନଟା, ଗ୍ୟାସ୍ ଓଭେନ୍।
ତ ଗ୍ୟାସ୍ ଓଭନ୍ ସେ ତାଙ୍କର ସେ ପିଜା ତିଆରି କରନ୍ତି।
ଏଇଟା ଆମେ ନିଜେ କରିଛୁ।
ଭାଇ ସେ ଏଇ ଗ୍ୟାସ୍ ଓଭନ୍ ନିଜେ ହିଁ ତିଆରି କରିଛନ୍ତି। ଭାଇଙ୍କର ଯେଉଁ ଗ୍ୟାସ୍ ଓଭନ୍ ଯେଉଁଠି ସେ ତାଙ୍କ ପିଜାକୁ ସେ ଇଏ କରୁଛନ୍ତି, ରଖିଛନ୍ତି। କେତେ ସମୟ ଲାଗିବ ଭାଇ ପିଜାକୁ ବନେଇବା ପାଇଁ?
ଏଇଟା 2 ମିନିଟ୍ ଲାଗେ, 2 ମିନିଟ୍।
ମାତ୍ର 2 ମିନିଟ୍ରେ ଆପଣଙ୍କର ସେ ପିଜା ରେଡ଼ି ହେଇଯିବ। ଦେଖିପାରୁଥିବେ, ବହୁତ ଡେଲିସିୟସ୍।
ଏଇଟା ଓଭେନଠୁ ପୁରା ଫାଷ୍ଟରେ ହେଉଛି।
ହଁ, ଏ ଯେଉଁ ଇଏ ଆକ୍ଚୁଆଲି ଯେଉଁ ଓଭନ୍ ଥାଏ, ମାଇକ୍ରୋ ଓଭନ୍, ମାଇକ୍ରୋ ଓଭନ୍ଠୁ ଏଇଟା ବହୁତ ଫାଷ୍ଟ ହୁଏ ଏଇଠି, ଯଦ୍ୱାରା କି ଗ୍ୟାସ୍ରେ ହୁଏ। ଭାଇଙ୍କ ନିଜ ଇନୋଭେଟିଭ୍ରେ ସେ ଏଇ ଓଭନ୍ ତିଆରି କରିଛନ୍ତି। ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ହେଇଯାଇଛି, ମାତ୍ର 2 ମିନିଟ୍ରେ ହେଇଯାଇଛି ଭାଇଙ୍କ ଓଭନ୍ରେ ପିଜା। ଏବେ ସେ ପିଜା କଟରରେ କଟ୍ କରିକି ଦେବେ ସେ ପିଜାକୁ। ସବୁ କ'ଣ ଟପିଂ, ଚିଜ୍ ସବୁ ଭରି ଭରିକି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ହନି ବି ସ୍ପେଶାଲ ପିଜା, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ହେଇଛି। ଫାଷ୍ଟ ସେ ତାୱାରେ ବଟର୍ ସ୍ପ୍ରେ ଇଏ କରିଛନ୍ତି, ବ୍ରସ୍ କରିଛନ୍ତି, ଯେଉଁଟା ଦ୍ୱାରା ସେ ଯେଉଁ ବର୍ଗର ପାଇଁ ପାव ଥାଏ ତାକୁ ଟିକେ ସେକିବେ ଫାଷ୍ଟ, 1ରୁ 2 ମିନିଟ୍ ଯାଏ ସେକିବେ। ଦେଖିପାରୁଥିବେ, ଏବେ ସେ ଟିକି ଫ୍ରାଏ କରୁଛନ୍ତି। ଭାଇ, ଟିକି ଫ୍ରାଏ ହେବା କେତେ ସମୟ ଲାଗିବ?
ଏଇଟା ଗୋଟେ 2 ମିନିଟ୍ସରେ ହେଇଯିବ ସାର୍। ଏଇଟା ଟିକେ ଟିକେ ହାଲକା କ୍ରିସ୍ପି ହେଇସାରିଲା ପରେ ଏଇଟା କାଢ଼ିବେ।
କ୍ରିସ୍ପି ହେଇଗଲା ପରେ ନା? ଦେଖିବେ, ଭଲସେ କ୍ରିସ୍ପି ହେଲା ପରେ ସେ କାଢ଼ିବେ। ଦେଖିବେ, ସେ ଯେଉଁ ବର୍ଗରର ପାव ଉପରେ ପିଜା ଯେଉଁ ସ୍ପ୍ରେଡ୍ ଥାଏ ତାକୁ ସେ ଭଲରେ ସ୍ପ୍ରେଡ୍ କରୁଛନ୍ତି ପିଜା ସସ୍କୁ
ଆପଣଙ୍କର ଚାଲିଛି, ଆପଣଙ୍କର ବି ଚାଲିଛି।
କରୁଛନ୍ତି। ଦେଖିଗଲେ, ବଢ଼ିଆ ଭାବେ ସ୍ପ୍ରେଡ୍ କରୁଛନ୍ତି ପିଜା ସସ୍କୁ। ତାପରେ ଟିକେ ଅରିଗାନୋ। ଏବେ ଟିକେ ଲିକ୍ୱିଡ଼ ଚିଜ୍ ଉପରେ ଆଡ଼୍ କରିବେ, ସ୍ପ୍ରେଡ୍ କରିବେ ଲିକ୍ୱିଡ଼ ଚିଜ୍। ଏବେ ଚିକେନ୍ କ୍ୟୁବ୍କୁ ସେ ଉପରେ ଆଡ଼୍ କରିବେ, ଟପିଂ କରିବେ। ଏବେ ଚିକେନ୍ ଉପରେ ସେ ଭାଇ ଟିକେ କାକୁଡ଼ି ଆଡ଼୍ କରିବେ, ଯାହାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିଛନ୍ତି। ତାପରେ ସ୍ଲାଇସ୍ କାଟିଥିବା ପିଆଜକୁ ସେ ଉପରେ ଆଡ଼୍ କରୁଛନ୍ତି।
ଏବେ ଟମାଟୋକୁ ସ୍ଲାଇସ୍ ଟମାଟୋ କାଟିଛନ୍ତି, ତାକୁ ବି ଆଡ଼୍ କଲେ। ତାପରେ ଟିକି ଉପରେ ରଖିଛନ୍ତି। ତାପରେ ସେ ଯେଉଁ ଚିଜ୍ ଅଛି ତାଙ୍କର, ତାକୁ ଭଲସେ ଆଡ଼୍ କରୁଛନ୍ତି।
ଆଉ ଟିକେ ଚିଜ୍ ପକା।
ଦେଖିପାରୁଥିବେ, ସେ ଓଭନ୍ ରଖିବେ, ଯେଉଁଟା ଭାଇଙ୍କ ନିଜର ଇନୋଭେଟିଭ୍ ଓଭନ୍। ଦେଖିପାରୁଥିବେ, ଭାଇ ତ ଅଲରେଡ଼ି ଏକ୍ସପ୍ଲେନ୍ କରିଥିଲେ ତାଙ୍କ ଓଭନ୍ ବିଷୟରେ। ଦେଖିପାରୁଥିବେ, ମାତ୍ର ଗୋଟେ ମିନିଟ୍ରେ ଆପଣଙ୍କର ବର୍ଗର ରେଡ଼ି ହେଇଯିବ।
ତ ଆମେ ଏଠି ଦେଖିଲୁ ଗୋଟେ ଛୋଟ ଛୁଆଟେ ଆଉ ତା ମାମା 2 ଜଣ ଆସିଛନ୍ତି, ସେମାନେ ବି ପିଜା ମଗେଇଛନ୍ତି। ତ ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା ଏ ତାଙ୍କୁ ଆମ ହନି ବି ପିଜା କେମିତି ଲାଗୁଛି। ଆପଣ ମା ପୁଅ ବୋଧେ ନାଇଁ କି?
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଲିଜା କୁମାରୀ ସିଂ।
ଲିଜା କୁମାରୀ ସିଂ। ଆଉ ବାବୁର ନାଁ?
ଦର୍ଶିଲ କୁମାର ଭଲେଇ କହ।
ପାତ୍ର। ଦର୍ଶିଲ କୁମାର ପାତ୍ର।
ଦର୍ଶିଲ କୁମାର ପାତ୍ର। ଆଚ୍ଛା, କୋଉ ଷ୍ଟାଣ୍ଡାର୍ଡରେ ପଢୁଛ ବାବୁ?
କୋଉ ଶ୍ରେଣୀ ପଢୁଛୁ କହିଦେ।
ହଁ,
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀରେ। ଆଚ୍ଛା, ତମକୁ ପିଜା ଭଲ ଲାଗେ? କୋଉ ପିଜା ଭଲ ଲାଗେ?
Chicken pizza.
Chicken pizza ଭଲ ଲାଗେ। ଆଚ୍ଛା, ମାମା ଖୁଆନ୍ତି ପିଜା ନା ମନା କରନ୍ତି, ନାଇଁ ପିଜା ଖାଇବୁନି କୁହନ୍ତି? ଦିଅନ୍ତି ପିଜା? ମାମା ଦଉନାହାନ୍ତି?
ସବୁବେଳେ ଖାଇଲେ ଭଲ ନାହିଁ।
କେବେ କେମିତି ଦଉଛନ୍ତି ନାଇଁ କି? ଆକ୍ଚୁଆଲି ବେଶୀ ପିଜା ଖାଇଲେ ନାଇଁ କି ମୋ ଭଳିଆ ହେଇଯିବ, ବେଶୀ ମୋଟା ହେଇଯିବ, ସେଥିପାଇଁ ମାମା ମନା କରୁଛନ୍ତି।
ହେଲ୍ଦି ହେଇଯିବ ନାଇଁ କି?
କେବେ କେମିତି ଖାଇଲେ ଠିକ ଅଛି, ହେଲା।
ହଁ, କେବେ କେବେ।
ଆଉ ଏ ପିଜା ଭଲ ଲାଗୁଛି? ହଉ, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ପୁଅକୁ ତ ଭଲ ଲାଗିଲା।
ହଁ, ଭଲ ଲାଗୁଛି ପିଜା, ଭଲ ଲାଗୁଛି ଆଜ୍ଞା।
ଆପଣଙ୍କୁ ଭଲ ଲାଗୁଛି? ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ବହୁତ ଥର ଆସିଛନ୍ତି ଏଠିକି?
ନାଇଁ, ଆସିଛି, ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି।
ହଁ, ସେ ପିଲା ଦେଖିଲେ ତ ପିଜା ବର୍ଗର ଖାଇବ ବୋଲି କହିକି ଏଇଠି ଆସିଲି।
କେମିତି ଆପଣଙ୍କୁ କେମିତି ଲାଗେ? ପୁଅ ତ ବଡ଼ ଖୁସିରେ ଖାଉଛି, ଆପଣଙ୍କୁ କେମିତି ଲାଗେ?
ମତେ ଚଳିବ, ପିଲା ଖାଉଛି ତ ଖାଇବା କଥା।
ଚଳିବ। ଆଚ୍ଛା, ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ପିଜା ବର୍ଗର ଏଇଟା ବେଶୀ ପସନ୍ଦ।
ହୁଁ, ଏଇଟା ପସନ୍ଦ ସେଥିପାଇଁ।
ଆଜ୍ଞା, ହଉ ଠିକ ଅଛି।
ପଡିଯିବ, ପଡିଯିବ, ପଡିଯିବ।
ତ ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ସାଇଜ୍ର ପିଜାଟା ଅଛି। ତାପରେ ପିଜାରେ ଆପଣ ଦେଖିପାରିବେ ଚିଜ୍ ଗୁଡ଼ା ପୁରା କେତେ ସାରା ଚିଜ୍ ପୁରା ଅଛି, ଗୋଟେ ଲେୟାର ପୁରା ଚିଜ୍ ଅଛି। ତାପରେ ଏଇଠି ଦେଖିପାରୁଛନ୍ତି ପନିର ବହୁତ ସାରା ଅଛି। ତାପରେ ଟପିଙ୍ଗସ୍ ଗୁଡ଼ାକ ଦେଇଛନ୍ତି, ମସରୁମ୍ ଅଛି, କ୍ୟାପ୍ସିକମ୍ ଅଛି, ଆଉ ବହୁତ ସାରା ହର୍ବସ୍ ବି ପଡ଼ିଛି।
ଆଣିକିରି ସେ ଖଲି ଟାଇପ୍ର ଗୋଟାର ଅଛି, ଦେଖିଦିଅ।
ତ ଅଲିଭ ବି ପଡ଼ିଛି ଏଇଠି। ତ ଏତେ ସବୁ ଦେଖିଲା ପରେ ମାନେ ଏତେ ଟେମ୍ପଟିଂ ଲାଗୁଛି, ମାନେ ଆପଣଙ୍କୁ ପିଜା ବିଷୟରେ ଏକ୍ସପ୍ଲାନେସନ୍ ଦେବାଟା ବି ବଡ଼ ମୁସ୍କିଲ ହେଇଯାଉଛି। ତ ତା ସାଙ୍ଗରେ ଆମକୁ ଦିଆଯାଇଛି ଟମାଟୋ କେଚଅପ୍ ବି ଦିଆହେଇଛି। ଆଉ ଆପଣ ଯଦି ସ୍ପାଇସି ଇଚ୍ଛା ତ ଆପଣଙ୍କୁ ଗୋଟେ ରେଡ୍ ଚିଲି ବି ଦିଆଯାଇଛି, ଆଉ ଅରିଗାନୋ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ବି ଦେଇଛନ୍ତି, ଆପଣମାନେ ସ୍ପ୍ରିଙ୍କଲ୍ କରିକି ଖାଇପାରିବେ। ତ ଆମମାନଙ୍କୁ ତ ଏତେ ସ୍ପାଇସି ଇଏ ନାହିଁ, ଦେଖିବା ଟ୍ରାଏ କରିକି ଦେଖିବା, ଯଦି ଦରକାର ପଡ଼ିବ ଆଉ ଗୋଟେ ପକେଇକିନା ଖାଇବା। ତ ଚାଲନ୍ତୁ ଏବେ ଦେଖିବା କେମିତି ଲାଗୁଛି ପିଜାଟା। ବଢ଼ିଆ ଅଛି। ଏବଂ ପିଜା ଉପରେ ଯେଉଁ ଏକ୍ସଟ୍ରା ଚିଜ୍ ଯେଉଁ ଦିଆହେଇଛି ଏ ପୁରା କମାଲ ଲାଗୁଛି। ମୁଁ ତା ସାଙ୍ଗରେ ପନିର ଆଉ ଅଲିଭ ଆଉ ମସରୁମର ଯେଉଁ ଟେଷ୍ଟଟା ପିଜା ଆଉ ୟା ସାଙ୍ଗରେ ମିଶିକି ଆସୁଛି, ସତରେ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଏଠି ଯେଉଁ ସସ୍ ଗୁଡ଼ାକ ଯେଉଁ ଦେଇଛନ୍ତି ମାନେ ଅମେଜିଂ ଲାଗୁଛି ଏଇଟା। ଆପଣ ମାନେ ଗୋଟେ ବାଇଟ୍ ନଉ ନଉ ପୁରା ମାଉଥ୍ ୱାଟରିଂ ପୁରା ଏଇଟା। ଆପଣ ଗୋଟେ ଥର ଏଇଠି ଆସିକି ଖାଇକିନା ଦେଖନ୍ତୁ କେମିତି ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ଆମେ ମଗେଇଛୁ ଆଲୁ ଟିକ୍କା ଆଉ ଚିକେନ୍ ବର୍ଗର। ତ ଦେଖିବା ତାର ଟପିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅଛି। ତ ଦେଖନ୍ତୁ ଟପିଙ୍ଗସ୍ ଆପଣ ଦେଖିପାରୁଛନ୍ତି କେତେ ପୁରା ଠିକ୍ ଆଲୁ ଟିକ୍କା ଗୋଟେ ଅଛି, ଆଉ ଚିକେନର ପୁରା କ୍ରଷ୍ଟ କରିକି ପକେଇଛନ୍ତି, ଚିକେନ ମେୟୋନିଜ୍ ପୁରା ଭର୍ତ୍ତି କରିକି ଦେଇଛନ୍ତି। ତା ଭିତରେ ଏଇଠି କାକୁଡ଼ି ବି ଦିଆହେଇଛି, ପିଆଜ ବି ଦିଆହେଇଛି। ଆକ୍ଚୁଆଲି ଚିକେନ ସାଙ୍ଗରେ କାକୁଡ଼ି ପିଆଜ ଏଥିପାଇଁ ଦିଆଯାଏ ଯେ ଚିକେନଟା ହେଉଛି ଗୋଟେ ଲିନ୍ ପ୍ରୋଟିନ୍, ତା ସାଙ୍ଗରେ ଏଇଟା କିଛି ମାନେ ଯେଉଁଟା କହୁଛନ୍ତି କମ୍ପ୍ଲେକ୍ସ କାର୍ବଟା ହେଉଛି ଆମର କାକୁଡ଼ି ଆଉ ପିଆଜ ଟମାଟୋରେ ଅଛି।
ଏଇଟା ଯଦି ଆ ସହିତ ମିଶିଯିବ, ତାହେଲେ ଆପଣମାନଙ୍କର କ'ଣ କହିଲେ ଡାଇଜେସନରେ ହେଲ୍ପ କରିବ। ସେଥିପାଇଁ ବୋଲିକି ଏଇଟା ଦିଆଯାଏ। ତ ଏବେ ଦେଖନ୍ତୁ, ଆମେ ଖାଇକି ଦେଖିବା କେମିତି ଲାଗୁଛି। ସତରେ ବହୁତ ହି ବଢ଼ିଆ ଲାଗୁଛି। ଏ ବର୍ଗର ସହିତ ଆଲୁ ଟିକ୍କା, ଚିକେନ୍ ଆଉ ସବୁଗୁଡ଼ା ଯେଉଁ ଟପିଂସ୍ ପକେଇଛନ୍ତି, ସବୁଗୁଡ଼ା ମିଶିକି ବହୁତ ହି ଆମେଜିଂ ଟେଷ୍ଟ ଆସୁଛି। ଆଉ ଟେଷ୍ଟ ବିଷୟରେ ମୁଁ କ'ଣ କହିବି, ଅନଲେସ୍ ଆପଣ ଆସିକି ଏଇଠି ଯେଉଁ ପର୍ଯ୍ୟନ୍ତ ଖାଇନାହାନ୍ତି, ଆପଣ ଟେଷ୍ଟଟା ଜାଣିପାରିବେନି। ପଚାରିକି ବୁଝିବା ଯେ ଇଏ ଅନଲାଇନ୍ ଅର୍ଡ଼ର ବି ପ୍ରୋଭାଇଡ଼ କରୁଛନ୍ତି କି ନାହିଁ। ଆଚ୍ଛା ଶଙ୍କର, ଆପଣ ଅନଲାଇନ୍ ଅର୍ଡ଼ର ପ୍ରୋଭାଇଡ଼ କରୁଛନ୍ତି?
ହଁ, ଆମର ଅନଲାଇନ୍ ଅର୍ଡ଼ର ପ୍ରୋଭାଇଡ଼ କରାହେଉଛି। ଆମର ନିଜର ଆପ୍ ଅଛି।
ଆଚ୍ଛା।
ହନିବି କିଚେନ୍ ନିଜର ଆପ୍ ଅଛି।
ହୁଁ ହୁଁ
ଆଉ ତାପରେ ଆମର ଦିଆହେଉଛି ସ୍ୱିଗି ଅଛି, ଜମାଟୋରେ ଅଛି ଆଉ ଫ୍ରିଡ଼ିରେ ଅଛି।
ହୁଁ ହୁଁ ଆଚ୍ଛା, କେତେଟାରୁ କେତେଟା ଟାଇମିଂରେ ଅର୍ଡ଼ର କଲେ ମିଳିବ?
ଏଇଟା ଅନଲାଇନ୍ରେ ଅଛି। ଆମର ସକାଳ 10ରୁ ରାତି 10।
ସକାଳ 10 ରାତି 10 ଅର୍ଡ଼ର କଲେ ମିଳିଯିବ।
ରାତି 10 ପର୍ଯ୍ୟନ୍ତ ଅର୍ଡ଼ର କଲେ ମିଳିଯିବ।
ଆଚ୍ଛା,
ଅନଲାଇନ୍ରେ ଆକ୍ଚୁଆଲି ଆମର ସକାଳ 10ରୁ ରାତି 10 ଅଛି, ଆଉ ସ୍ୱିଗି ଜମାଟୋରେ ଦିନ 12 ପରେ, 12ଟାରୁ 9ଟା ପର୍ଯ୍ୟନ୍ତ।
ଦିନ 12ଟା ପରେ ଅଛି। ଆଚ୍ଛା, ଠିକ୍ ଅଛି। ଆପଣ ଯଦି ମାନେ ହନିବି କିଚେନରୁ ପିଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ସକାଳୁ ଅର୍ଡ଼ର କରୁଛନ୍ତି, ତାପରେ ଆପଣ କିଛି କରିବାକୁ ପଡ଼ିବନି। ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ହନିବି କିଚେନ୍ ଆପ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ସେଇଠୁ ଅର୍ଡ଼ର କରିବେ। ଆଉ ଯଦି 12ଟା ପରେ ଚାହୁଁଛନ୍ତି, ତ ଯେମିତି ଶଙ୍କର ଆମର କହିଲେ ଯେ ଏଠି ଅଛି, ସ୍ୱିଗି ଅଛି, ଜମାଟୋ ଅଛି, ଫ୍ରିଡି ବି ଅଛି। ଏ ତିନିଟାରୁ ଯାଇକି ଆପଣ ଯେଉଁଠି ବି ଅର୍ଡ଼ର କରିପାରିବେ। ଆଚ୍ଛା, ଏଇ ଦୋକାନଟା କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ଏ ଦୋକାନ ଦିନ 10ରୁ ରାତି 10 ପର୍ଯ୍ୟନ୍ତ ଖୋଲା।
ଦିନ 10 ରାତି 10 ଖୋଲା ରହୁଛି।
ରାତି 10 ପର୍ଯ୍ୟନ୍ତ।
ଆଚ୍ଛା, ଦିନ 10ରୁ।
ଭାଇ ମୁଁ ଦୁଇ ଜଣ ରହୁ।
ଆଚ୍ଛା, ଭାଇ ଆଉ ତମେ 2 ଜଣ ମ୍ୟାନେଜ୍ କରୁଛ।
ହଁ, 2 ଜଣ।
ତମେ କେଉଁ ଟାଇମ୍ରେ ରହୁଛ?
ମୁଁ ଆକ୍ଚୁଆଲି ପୁରା ଟାଇମ୍ ଦେଉଛି, ମଝିରେ ମଝିରେ ଭାଇ ଆସି ମ୍ୟାନେଜ୍ କରୁଛି, ହେଲ୍ପ କରୁଛନ୍ତି।
ଭାଇ ଆସି ହେଲ୍ପ କରୁଛନ୍ତି ତମକୁ। ଆଚ୍ଛା, ଠିକ୍ ଅଛି। ତ ଆପଣମାନେ ଦେଖିଲେ, ଆମେ ଆପଣମାନଙ୍କ ପାଇଁ ଯାଇକି ଖାଇକି ଆସିଲୁ ହନିବିର ପିଜା। ଆଉ ପିଜାଟା ସତରେ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଦେଖିଥିବେ, ଆମେ ଯେତେବେଳେ ତା'ର ଓନର୍ ଯିଏ ଅଛନ୍ତି ଆମର, ତାଙ୍କ ସହିତ କଥା ହେଲୁ, ଶଙ୍କର ଶରଣଙ୍କ ସହିତ, ସେ କହିଲେ ଯେ ତାଙ୍କ ପୁଅକୁ ପିଜାଟା ବହୁତ ପସନ୍ଦ ଥିଲା। ସେ ଶିଖିଲେ, ଲାଷ୍ଟରେ ତାଙ୍କ ଫ୍ୟାମିଲିକୁ ଭଲ ଲାଗିଲା। ତାଙ୍କର ସ୍ତ୍ରୀ ତାପରେ ତାଙ୍କୁ ଇନ୍ସପାୟାର କଲେ ଯେ ନାଇଁ, ତମେ ଗୋଟେ ଖୋଲ ଆଉ ଆଉଟଲେଟ୍ ଗୋଟେ ଖୋଲ, ଆଉ ସେ ପିଜାର ଟେଷ୍ଟଟା ସମସ୍ତଙ୍କୁ ମାନେ ଖାଇବା ପାଇଁ ମିଳୁ। ସତରେ ମାନେ ବହୁତ ବଢ଼ିଆ ଆଡ଼ଭାଇସ୍ ତାଙ୍କୁ ଦେଇଥିଲେ। ତାଙ୍କ ଯୋଗୁଁ ଆମକୁ ସତରେ ବହୁତ ହି ଅଥେଣ୍ଟିକ୍ ପିଜା ଖାଇବାକୁ ମିଳିଲା। ହଁ, ଆପଣ କେବେ ମ୍ୟାଗି ପିଜା ବିଷୟରେ ଶୁଣିଛନ୍ତି? କେବେ ଯାଇକି ଦେଖିବେ, ସେଇଠି ମ୍ୟାଗି ପିଜା ବି ମିଳେ। ଆଉ କ'ଣ କହିବୁ ଆମେ, ଯେଉଁ ଆମର ଯେଉଁ ସୋଫିଷ୍ଟିକେଟେଡ଼ ଫେନ୍ସି ପିଜା ଆଉଟଲେଟ୍ ଅଛି, ତାଠୁ ବହୁତ ହି ମାନେ ବଢ଼ିଆ ଭେରିଏଣ୍ଟର ପିଜା ସେଇଠି ମିଳେ। ଆଉ ପିଜା ଆପଣ ଦେଖିଥିବେ, ତା'ର କ୍ରଷ୍ଟ ଯେଉଁ ଅଛି, ପିଜାର ବେସ୍ଟା, ତାକୁ ବହୁତ ହି ଅଧିକା ବେଳେବେଳେ ବେକ୍ ହେଇଯାଇଥାଏ। ବେଳକୁ ଅଲ୍ ଟାଇମ୍, ମାନେ ମୁଁ ଯେତିକି ଦେଖିଛି, ପ୍ରାୟ ଅଧିକା ବେକ୍ ହିଁ ଥାଏ, ଯେଉଁଟାକି ପିଲାମାନେ ଖାଇପାରନ୍ତିନି, ସେ ସାଇଡ଼୍ଟାକୁ ଛାଡ଼ି ଦିଅନ୍ତି। କିନ୍ତୁ ଏଇଠି ଦେଖିବେ, ଆମର କ୍ଲିପ୍ରେ ଦେଖିଥିବେ ଆପଣ, ଦର୍ଶିଲ ବୋଲି ଛୋଟ ଛୁଆଟେ ଅଛି, ସେ ଆରାମସେ ସେ ପିଜା ବେସ୍ଟାକୁ ଖାଇପାରୁଛି। ସେଇଟା ଦେଖି ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଆମକୁ ଯେଉଁ ସବୁଠୁ ସେଇଠି ଭଲ ଲାଗିଲା, ତା'ର ହସ୍ପିଟାଲିଟି। ମାନେ ଗଲା ପରେ ଯେଉଁ ଆପଣଙ୍କ ସହିତ ସେମାନେ କଥା ହେବେ, ମାନେ ଗୋଟେ କଷ୍ଟମର ଗଲା ପରେ ସେଇଠି ଯେଉଁ ବିହେଭିଅର୍, ସେଇଟା 10 ଆଉଟ୍ ଅଫ୍ 10। ସତରେ ବହୁତ ହି ବଢ଼ିଆ ବିହେଭ୍ ସେମାନଙ୍କର। ଆପଣ ଥରେ କେବେ ଯାଇକି ଖାଇକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଆମେ ଏତେ ପ୍ରଶଂସା କାହିଁକି କରୁଛୁ। ସତରେ ପିଜାଟା ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯାଆନ୍ତୁ, ସେଇଠି ଖାଇକି ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ପିଜାଟା କେମିତି ହେଇଛି। ହଁ, ଆଉ ଆମର ଏଇ ଯେଉଁ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ହଁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ରହୁଛୁ ଏଇଠି, ପୁଣି ଦେଖାହେବ ଆମର ଅନ୍ୟ ଏକ ବ୍ଲଗ୍ରେ। Till then, bye, stay healthy, stay safe.